ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ପୁଣି ଥରେ ଆମ ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆଜି ଦେବାଧିଦେବ ମହାଦେବଙ୍କର ଏବଂ ସତୀଙ୍କ କଥା ଟିକେ ଆଲୋଚନା କରିବା। ସମସ୍ତେ ଜାଣିଛନ୍ତି ନିହାତି ଭାବରେ ସତୀ ଯେମିତି ନିଜକୁ ଆତ୍ମଦାହ କଲେ। ତେବେ ଆତ୍ମଦାହ ପଛକୁ ଟିକେ ଯଦି ଫେରିବା, ଦକ୍ଷ ପ୍ରଜାପତିଙ୍କର ଅପମାନ ଯୋଗୁଁ ମାତା ଏଇଭଳି କଲେ ବୋଲି ଆମେ ଶୁଣୁ। ତେବେ କାହିଁକି ଦକ୍ଷ ପ୍ରଜାପତି ଶିବଙ୍କର ଏବଂ ମାତା ସତୀଙ୍କର ଏତେ ମାତ୍ରାରେ ଅପମାନ କଲେ?
ଦର୍ଶକ ବନ୍ଧୁ, ଶ୍ୱଶୁର ଆଉ ଜୋଇଁ, ଝିଅ ଜୋଇଁ ଶ୍ୱଶୁର କାହିଁକି କରିଥିଲେ ଦକ୍ଷ ପ୍ରଜାପତି ଅପମାନ? ଝିଅ ଜୋଇଁକି କ'ଣ କେହି କେବେ ଅପମାନ କରିପାରନ୍ତି? କାହିଁକି କଲେ, କ'ଣ ରହିଲା ତା ପଛରେ ରହସ୍ୟ? ଆମେ ଯଦି ସଂସାର ଭିତରକୁ ଆସିବା, ଝିଅ ଜୋଇଁ ହେଉଛନ୍ତି ସବୁଠାରୁ ବଡ଼ ବନ୍ଧୁ। କିନ୍ତୁ ଦକ୍ଷ ପ୍ରଜାପତି ଥିଲେ ଭଗବାନଙ୍କର ଗୋଟେ ଅବତାର ବା ସିଏ ଭଗବାନ ବ୍ରହ୍ମାଙ୍କର ମାନସ ପୁତ୍ର। ତାହେଲେ କ'ଣ ଅସୁବିଧା ରହିଲା ଝିଅ ଜୋଇଁକି ସିଏ ଅପମାନ ଦେଲେ? ଜାଣିବା। ଯେତେବେଳେ ବ୍ରହ୍ମା ଯଜ୍ଞ କରୁଛନ୍ତି, ବ୍ରହ୍ମା ଯଜ୍ଞ କରିବା ସମୟରେ ସମସ୍ତଙ୍କୁ ଡାକିଥିଲେ। ସମସ୍ତଙ୍କୁ ଯେତେବେଳେ ଡାକି ଦେଇଛନ୍ତି, ସେଠିକି ଶିବ ଆସିଛନ୍ତି, ଅନ୍ୟମାନେ ସମସ୍ତେ ବସିଛନ୍ତି। ତାର ଟିକେ ପଛରେ ଆସିଲେ କିଏ? ଦକ୍ଷ ପ୍ରଜାପତି। ଯେତେବେଳେ ଆସି ପଛରେ ପହଞ୍ଚିଲେ, ଦେଖିଲେ ସମସ୍ତେ ଠିଆ ହେଲେ, ମୋର ବାପା ହେବେ ମନେକର କିଏ? ବ୍ରହ୍ମା। ବ୍ରହ୍ମା ନ ଠିଆ ହେବେ, ମୋତେ ସମ୍ମାନ ନ ଦେବେ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ମାନ୍ୟତା ଅନୁସାରେ ଯଦି କିଏ ବଡ଼ ଲୋକ ଆସୁଛନ୍ତି ଆଜ୍ଞା, ସମ୍ମାନ ନଦେଲେ କ'ଣ ହୁଏ ଏଇଠୁ ଜାଣିବା। ଜୋଇଁ ହେବେ କିଏ ନା ଶିବ ମହାଦେବ। ଇଏ ଶିବଙ୍କୁ କାହିଁକି ଠିଆ ହେଲେନି ବୋଲି ତାଙ୍କ ମନ ଭିତରେ ରାଗ ହେଲା। ଇଏ କ'ଣ ପାଇଁ ମୁଁ ଆସିଲି ସମ୍ମାନ ଦେଇକରି ଠିଆ ହେଲେନି? ଇଏ ଯେଉଁ ରାଗଟା ରହିଲା, କହିଲେ ମୁଁ ଠିକ୍ ଯଜ୍ଞ କରିବି, ମୁଁ ବି ଡାକିବି, ସମସ୍ତଙ୍କୁ ଡାକିବି, ତାକୁ ଡାକିବିନି, ଅପମାନ ଦେବି, ଯେସାକୁ ତେସା। କିନ୍ତୁ ଦର୍ଶକ ବନ୍ଧୁ, କେବେ ଯେସାକୁ ତେସା କରିବା କଥା ନୁହେଁ। କାହିଁକି ନା ଏଇ ଯେଉଁ ଅପମାନ ହେଇସାରିଲା ପରେ ଦକ୍ଷ ପ୍ରଜାପତି ଯାଇ ବସିଗଲେ। ଯେତେବେଳେ ବସିଗଲେ, ଟିକେ ଆଗେ ସମସ୍ତଙ୍କୁ ଅନେଇଲେ, ମାନେ ଯେଉଁ ଆମେ ଟିକେ ଟିକେ ଅଣ୍ଡର ଏଷ୍ଟିମେଟ୍ କରିଦିଅନ୍ତି। ଦକ୍ଷ ପ୍ରଜାପତି ଟିକେ ସମସ୍ତଙ୍କୁ ଚାହିଁଲେ, କହିଲେ ଗୋଟେ ଏଡ଼େ ବଡ଼ ଯଜ୍ଞର ଆୟୋଜନ ହେଇଛି, ଏଇଠି ସବୁ ଶାଳୀନତା ଥିବାକୁ ଭଦ୍ର ଲୋକଙ୍କୁ ଡାକନ୍ତି ନା ଯାହାକୁ ପାଇ ତାକୁ ଡାକିବେ? ସମସ୍ତେ ଟିକେ ଅନେଇଲେ, କହିଲେ ଏଠି ତ ସବୁ ଯାକ ଦେବତା ବଇଛନ୍ତି, ଏଠି ପୁଣି ଅଭଦ୍ର ଲୋକ କିଏ ଅଛନ୍ତି? ଦକ୍ଷ ପ୍ରଜାପତି ପୁଣି କହିଲେ, କ'ଣ ଜାଣିପାରୁନ? ଆରେ ଗୋଟେ ଲଙ୍ଗଳାଟା ଏଇ ପିନ୍ଧିଛି କେମିତି ବେଶଭୂଷା ଦେଖ, ଗୋଟେ ମାନେ ଅଶୁଭ ଲକ୍ଷଣ, ଗୋଟେ ବୋଳି ହେଇଛି ପାଉଁଶ ଗୁଡ଼ା ଦେହରେ, ଗୋଟେ ବାଘ ଛାଲ ପିନ୍ଧିକି ଆସିବ, ସେମିତିଆ ଲୋକଙ୍କୁ ଗୋଟେ ଭଲ ଜାଗାକୁ, ପବିତ୍ର ଜାଗାକୁ ଡାକିବ? ଶିବ କହିଲେ କହନ୍ତୁ କହନ୍ତୁ, ଏତେ ଅପମାନ, ଅପମାନ ଯିଏ ସହିଗଲା ବଡ଼ ସିଏ କରୁଥାନ୍ତୁ ଅପମାନ, ଶୁଣିଲେ ନାହିଁ କହନ୍ତୁ। ଇଏ ତାଙ୍କ ମନ ଇଚ୍ଛା ବି ଗାଳି କଲେ। ଶିବ କହିଲେ ମୋତେ ତ ଅପମାନ ଦିଆହେଇଛି, ଚଳିବ, ସରିଗଲା। ମନେ ମନ ଭିତରେ ରହିଲା, ହଉ ଠିକ୍ ଅଛି, ଏତେ ମୁଁ ଅପମାନ ଦେଲି, ସେଠି ଠିଆ ହେଇ କିଛି ଗଲାନି, ଆହୁରି ଶେଷ ପର୍ଯ୍ୟନ୍ତ ବି ଅପମାନ ମୁଁ ଜାରି ରଖିବି। ଯଜ୍ଞ ଗୋଟେ କଲେ, ଯଜ୍ଞ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଜୋଇଁ ପାଇଁ ଝିଅକୁ ବି ନିମନ୍ତ୍ରଣ କଲେନି। ରାଗ ହେଇଗଲା ଝିଅ ଉପରେ, ନିମନ୍ତ୍ରଣ କଲେ ନାହିଁ। ସମସ୍ତଙ୍କ ଭାଗ ଦେଇଛନ୍ତି। ଓଁ ପ୍ରଜାପତେ ସ୍ୱାହା ଇଦଂ ପ୍ରଜାପତି ଇଦଂ ନମଃ, ଓଁ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ, ଓଁ ଅଗ୍ନये ସ୍ୱାହା ଇଦଂ ଅଗ୍ନये ଇଦଂ ନମଃ। ସବୁ ଦେବତାଙ୍କର ଭାଗ ଦେଇଦେଲେ, କିନ୍ତୁ ଭୋଳା ମହେଶ୍ୱରଙ୍କର ଭାଗ, ଶିବଶଙ୍କରଙ୍କ ଭାଗ ରଖିଲେ ନାହିଁ। ଏପଟେ ଖବର ପାଇଗଲେ ସତୀ ଯେ ବାପାଙ୍କ ଏ ସବୁ ଲୋକମାନେ କୁଆଡ଼େ ଯାଉଛନ୍ତି ସବୁ ନା ଦକ୍ଷ ପ୍ରଜାପତି ଯଜ୍ଞ କରୁଛନ୍ତି। ମୋ ବାପା ଯଜ୍ଞ କରୁଛନ୍ତି, ମୋତେ ଡାକିଲେନି? ଯାଇକି ମହାଦେବଙ୍କୁ ପଚାରିଲେ। ମହାଦେବ କହିଲେ ବିନା ନିମନ୍ତ୍ରଣରେ କୌଣସି ଜାଗାକୁ ଯିବା ବି ଉଚିତ ନୁହେଁ, ତୁମେ ଯାଅନି। କହିଲେ ବାପ ଘରକୁ ଝିଅ ବିନା ନିମନ୍ତ୍ରଣରେ ଯାଇପାରିବ, ଗୁରୁ ପାଖକୁ ଶିଷ୍ୟ ବିନା ନିମନ୍ତ୍ରଣରେ ଯାଇପାରିବ, ରାଜା ପାଖକୁ ପ୍ରଜା ବିନା ନିମନ୍ତ୍ରଣରେ ଯାଇପାରିବ, ତ ମୋର ଯିବାର ଅସୁବିଧା କ'ଣ ଅଛି? ମହାଦେବ କହିଲେ ଯାଅ। ଗଲେ ପଳେଇ। କିନ୍ତୁ ସେଠି ସ୍ୱାମୀଙ୍କର ଅପନିନ୍ଦା, ଦର୍ଶକ ବନ୍ଧୁ, ଯଦି ସ୍ୱାମୀର ଅପନିନ୍ଦା ଶାଶୁ ବାପ ଘରେ ହେଉଛି ତ ନିଜେ ବୁଝିବେ, ନିଜେ ହିଁ ସେଠି ସ୍ୱାମୀଙ୍କର କେବେ ବାପ ଘରେ ଅପନିନ୍ଦା କରନ୍ତୁନି। ମା ସତୀ ଯେତେବେଳେ ଯାଇକି ପହଞ୍ଚିକି ଦେଖିଦେଲେ ସ୍ୱାମୀଙ୍କର ମୋର ଅପନିନ୍ଦା, ସମସ୍ତଙ୍କର ଭାଗ ଦିଆହେଇଛି, ସେ ଯୋଗାଗ୍ନି ନିଜ ଭିତରୁ କାଢ଼ିଲେ ଏବଂ ସ୍ୱାମୀଙ୍କର ଅପନିନ୍ଦା ନ ସହିପାରି ସିଏ ନିଜକୁ ସେଇଠି ସରେଇ ଦେଲେ। ମହାଦେବ କହିଲେ, ମୋତେ ଯେତେ ଅପମାନ ଦେଉଥିଲେ ମୁଁ ସହିପାରୁଥିଲି, ମୋର ପତ୍ନୀଙ୍କ ଅପମାନ, ସତୀଙ୍କ ଅପମାନ ସବୁଠାରୁ ଅଧିକ ଭଲ ପାଏ, ମୁଁ ସହିପାରିବି ନାହିଁ। ସିଧା ସିଏ ଭୈରବକୁ ପଠେଇକିରି ସେ ଦକ୍ଷ ପ୍ରଜାପତିର ବେକକୁ କାଟିଦେଲେ। ହେଲା, ମାନେ ଦୁଇ ଜଣଙ୍କୁ ଅପମାନ କରିଥିବାରୁ ଶେଷରେ ଦକ୍ଷ ପ୍ରଜାପତି ବି ଭୋଗିଲେ।
ଯାହା ହଉ ମ୍ୟାଡ଼ାମ୍, ପୌରାଣିକ କଥା ମାଧ୍ୟମରେ ଆମର ଯେଉଁ ଜିଜ୍ଞାସାମୂଳକ ପ୍ରଶ୍ନଟି ରହିଥିଲା ତାର ସମାଧାନ ରଖିଲେ, ତା ସହିତ ଗୋଟିଏ ଭଲ ନୀତି ଶିକ୍ଷା ମଧ୍ୟ ଦେଲେ। ଧନ୍ୟବାଦ ମ୍ୟାଡ଼ାମ୍। ଆଶା କରୁଛି ଆପଣମାନେ ମଧ୍ୟ ଏହାକୁ ଶ୍ରବଣ କରିକି ଖୁବ୍ ଆନନ୍ଦିତ ହେଇଥିବେ। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।